ମଦ ଭାଟି, ବେଆଇନ ମଦ ଭାଟି ଯେଉଁଠି ଚୋରା କାରବାର ହେଉଛି, ଏସବୁ ମଦ ଭାଟି ଉପରେ ସରକାର ଗୁରୁତ୍ୱପୂର୍ଣ୍ଣ ଆଧାର ତିଆରି କରୁଛନ୍ତି, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଜୋରଦାର କରୁଛନ୍ତି। ଏବଂ ଏହି କ୍ରମରେ ଯଦି ବୁଝିବା, ନିକଟ ଅତୀତରେ ଆମେ ଦେଖିଲେ ଚିକିଟିରେ ଯେଉଁଭଳି ଭାବେ ଗୋଟେ ମଦ ବିଭୀଷିକା ସାମ୍ନାକୁ ଆସିଲା, ଅନେକ ଆହତ, ଅନେକ ମୃତ, ଅନେକ ଗୁରୁତର ହେଲେ, ଅନେକ ମୃତ୍ୟୁବରଣ କଲେ ମଧ୍ୟ। ଏ ପୁରା ଘଟଣା ପରେ ଏ ପୁରା ଘଟଣାକୁ ନେଇକି ତୁମ୍ବିତୋଫାନ ହେଲା। ବିଧାନସଭାରେ ମନ୍ତ୍ରୀ ବାବଦରେ ମଧ୍ୟ ତଥ୍ୟ ରଖିଲେ ଏବଂ ଗଣମାଧ୍ୟମକୁ ମଧ୍ୟ କହିଲେ ଯେ ବିଶେଷ କରିକି ତିନିଟି ଦିଗ ଉପରେ ଗୁରୁତ୍ୱ ରଖିଲେ। ପ୍ରଥମ କଥା ସେ କହିଲେ ଯେ ଚୋରା ମଦ କାରବାର ଉପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଆଦୌ କରିବାକୁ ଦିଆଯିବ ନାହିଁ, ବର୍ଷେ ଭିତରେ ତାକୁ ନିପାତ କରାଯିବ। ଦ୍ୱିତୀୟ କଥା କୁହାଗଲା ଯେ ଯେଉଁଠି ମନ୍ଦିର ଅଛି, ଯେଉଁଠି ସ୍କୁଲ ଅଛି, ଯେଉଁଠି ହସ୍ପିଟାଲ ଅଛି, ତାର ନିର୍ଦ୍ଦିଷ୍ଟ ଦୂରତା ଭିତରେ ଅନ୍ତତଃ ମଦ ଦୋକାନ ରହିବ ନାହିଁ। ତୃତୀୟ କଥା ଯେ ବାର ଡ୍ୟାନ୍ସ ବା ଯେଉଁଠି ବାର ଗୁଡ଼ିକ ରହିଛି, ଯେଉଁଠି ଡ୍ୟାନ୍ସ ଫ୍ଲୋର ରହିଛି ବିଭିନ୍ନ ବାରରେ, ସେ ଡ୍ୟାନ୍ସ ବାର୍ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରୀ ସୂଚନା ଦେଇଥିଲେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ସମୟରେ କ'ଣ କହିଥିଲେ ଗଣମାଧ୍ୟମକୁ, ଆସନ୍ତୁ ଶୁଣିନେବା ପ୍ରଥମେ, ତାପରେ ଆଲୋଚନାକୁ ଆସିବା।
ଯେଉଁ ଯେଉଁ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି, ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। ଏକଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି। କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ।
ଏ ମତ ରଖିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚୋରା ମଦ କାରବାର, ଯେଉଁଭଳି ଭାବେ ଇଲିଗାଲ ମଦ ଭାଟି ସରକାରୀ ଜାଗାରେ ହେଉ ବା ଯେକୌଣସି ଜାଗାରେ ହେଉ, ଯେଉଁଠି ବି ଏଭଳି ଇଲିଗାଲ ମଦ ଭାଟି ରହିଥିବ ତାକୁ ରଖେଇ ଦିଆଯିବ ନାହିଁ, ବୁଲଡୋଜର ଲଗେଇକି ତାକୁ ଭାଙ୍ଗି ଦିଆଯିବ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ ଭାବେ କଥା କହିଥିଲେ। ଚିକିଟି ମଦମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ପରେ ଆହୁରି ସକ୍ରିୟ ହୋଇଥିଲେ ସରକାର ଏବଂ ଏକ୍ସାଇଜ୍ ପଲିସି, ଅବକାରୀ ନୀତିକୁ ଆହୁରି ସୁଦୃଢ଼ କରିବା ଢଙ୍ଗରେ ପ୍ରୟାସ କରିଥିଲେ। ଏସବୁ ଭିତରେ ନ୍ୟୁଜ୍ 7 ମଧ୍ୟ ତାର ଅନୁସନ୍ଧାନ ଜାରି ରଖିଥିଲା, ପ୍ରକୃତରେ ଏମିତି କୌଣସି ଜାଗାରେ ବେଆଇନ ମଦ ଭାଟି ରହିଛି କି। ନିକଟରେ ସାଲିଆସାହି ଭିତରେ ଗୋଟିଏ ମଦ ଭାଟି ସମ୍ପର୍କରେ ଖବର ଆସିଲା। ନ୍ୟୁଜ୍ 7 ଆର ଟିକନିକ ଦିଗକୁ ସାମ୍ନାକୁ ଆଣିଲା, କେଉଁଭଳି ଭାବେ ସିକ୍ରେଟ୍ ଚାମ୍ବର କରିକି ସରକାରୀ ଜାଗାରେ ଯେଉଁଠି ବସ୍ତିର ବ୍ୟବସ୍ଥା କରାଯାଇଛି, ଯେଉଁଠି ଲୋକମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଦିଆଯାଇଛି, ସେଠି ସିକ୍ରେଟ୍ ଚାମ୍ବର କରିକି ଭିତରେ ମଦ କାରବାର ହେଉଥିଲା, ମଦ ରନ୍ଧା ହେଉଯାଉଥିଲା ଏବଂ ତା ବାହାରକୁ ମଧ୍ୟ ସପ୍ଲାଇ କରାଯାଉଥିଲା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ଭୁବନେଶ୍ୱରର ଅତି ସମ୍ବେଦନଶୀଳ ଅଞ୍ଚଳ ସାଲିଆସାହି ଭିତରେ ଏ ପ୍ରକାର କାମ ଚାଲିଥିଲା। ଏସବୁ ତଥ୍ୟ ଯେତେବେଳେ ନ୍ୟୁଜ୍ 7 ଖବର ମାଧ୍ୟମରେ ସାମ୍ନାକୁ ଆଣିଲା, ତାପରେ ଇଏ ହେଉଛି ଆପଣ ଦେଖୁଛନ୍ତି ଆକ୍ସନ୍ ବା ସରକାରଙ୍କର ଇଏ ହେଉଛି ପଦକ୍ଷେପ। ପୁରା ବୁଲଡୋଜର ଲଗେଇକି ଯେଉଁଠି ମଦଭାଟି ସିଜ୍ ହେଲା ବା ଯେଉଁ ଜାଗାରେ ମଦଭାଟି ଚାଲିଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଏବଂ ମନ୍ତ୍ରୀ ଯାହା କହିଥିଲେ ଅକ୍ଷରେ ଅକ୍ଷରେ ସେଇଭଳି ଆକ୍ସନ୍ ଆମେ ଦେଖିବାକୁ ପାଉଛୁ ଯେ କୌଣସି ଜାଗାରେ ବେଆଇନ ଭାବରେ ମଦ କାରବାର ଯଦି ହେଉଥିବ, ବେଆଇନ ମଦ ଭାଟିରେ ମଦ ରନ୍ଧା ଯାଉଥିବ, ତାହେଲେ ଆଦୌ ନିସ୍ତାର ନାହିଁ, ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ସାଲିଆସାହିରୁ ସିଧାସଳଖ ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଆକୁ ରେକର୍ଡ କରିଥିଲୁ। ମଦ କାରବାର ବା ମଦ ଯେଉଁଭଳି ଭାବେ ଚୋରା ମଦ ଏଠି ରନ୍ଧା ଯାଉଥିଲା ବା ପ୍ରସ୍ତୁତ କରାଯାଉଥିଲା, ବାହାରକୁ ଯାଉଥିଲା, ସପ୍ଲାଇ କରାଯାଉଥିଲା, ତେଣୁ ଲାଭବାନ ତ ହେଉଥିଲେ ମଦ ବ୍ୟବସାୟୀ, କିନ୍ତୁ ବହୁତ ମାତ୍ରାରେ ଧନ ଜୀବନ ପ୍ରଭାବିତ ହେଉଥିଲା। ସରକାରୀ ରାଜସ୍ୱ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଜୀବନ ମଧ୍ୟ ବହୁତ ମାତ୍ରାରେ ଗୋଟେ ଆଶଙ୍କା ଭିତରକୁ ଯାଉଥିଲା। ତେଣୁ ଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କୁହାଯାଇପାରିବ। ସରକାର ଆଗକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଆମେ ଆଲୋଚନାକୁ ସିଧାସଳଖ ଆସିବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ, ଶ୍ରୀଯୁକ୍ତ ଧ୍ରୁବଚରଣ ପାତ୍ର, ନିଶା ନିବାରଣ ସ୍ୱେଚ୍ଛାସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଧ୍ରୁବଚରଣ ବାବୁ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ଆପଣଙ୍କ ଠାରୁ ଚାହିଁବି ଯେ ସରକାରଙ୍କ ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, କେତେ ମାତ୍ରାରେ ଏଇ ଯେଉଁ ଚୋରା ମଦ କାରବାର ଚାଲିଛି, ଯେଉଁ ଚୋରା ମଦ କାରବାର କରିକି ଲୋକମାନଙ୍କ ଧନ ଜୀବନ ମଧ୍ୟ ପ୍ରଭାବିତ ହେଉଛି, କେତେ ମାତ୍ରାରେ ସରକାରଙ୍କ ଏ ଭୂମିକା, ସରକାରଙ୍କ ଏ ପଦକ୍ଷେପ ତାକୁ ରୋକ ଲଗାଇବାରେ ସକ୍ଷମ ହେଇପାରିବ?
ମୁଁ ଭାବୁଛି ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ବହୁତ ବର୍ଷ ପରେ ଏବେ ବିଜେପି ସରକାର ଆସିଛି, ଯିଏ ଦୃଢ଼ ଆଭିମୁଖ୍ୟ ଆଉ ପଦକ୍ଷେପ ନେଇଛନ୍ତି ମଦ ବିରୋଧୀ ଆନ୍ଦୋଳନକୁ ଓ ମଦ ବିରୋଧୀ ପଦକ୍ଷେପକୁ ଦୃଢ଼ ଭାବରେ ଦମନ କରି କାର୍ଯ୍ୟକାରୀ କରିବା ପାଇଁ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭବିଷ୍ୟତରେ ସେ ବିଜେପି ସରକାର ଓ ଯେଉଁ ସରକାର ପରିବର୍ତ୍ତନ ଘଟିଛି ବହୁତ ବିଗତ 2 ଦଶନ୍ଧି ପରେ, ନିଶ୍ଚିତ ଏଇଟା କାର୍ଯ୍ୟକାରୀ ହେଇପାରିବ ଏବଂ ସରକାର ଏ ମଦକୁ ସମ୍ପୂର୍ଣ୍ଣ ବିରୋଧ କରିପାରିବେ ବୋଲି ମୋର ଆଶା ଆଉ ଭରସା।
ଓକେ, ନିଶ୍ଚିତ ଭାବେ ସେ ଆଶା ସମସ୍ତଙ୍କ ପାଖରେ ମଧ୍ୟ ତିଆରି ହେଉଛି ସରକାରଙ୍କ ଆଭିମୁଖ୍ୟକୁ ଦେଖିକି। ଲିଙ୍କନ ମ୍ୟାଡ଼ାମ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି, କଥା ହେଉଛି ଏଇ ଯେଉଁ ନିର୍ଦ୍ଦିଷ୍ଟ ସାଲିଆସାହିର କଥା ଯଦି କହିବା, ଭୁବନେଶ୍ୱରରେ ଗୋଟିଏ ବର୍ଷରୁ ଅଧିକ ସମୟ ଧରିକି ଏଠି ଚୋରାରେ ମଦ ରନ୍ଧା ଯାଉଥିଲା ଏବଂ ବାହାରକୁ ସପ୍ଲାଏ ମଧ୍ୟ କରାଯାଉଥିଲା, ମଦ ବିକ୍ରି ମଧ୍ୟ ଆମେ ଦେଖୁଥିଲୁ। ତ ଏ ତମାମ ଦିଗକୁ ଯଦି ଦେଖିବା, ପୂର୍ବରୁ ଜଣାପଡ଼ୁନଥିଲା, ବର୍ତ୍ତମାନ ଜଣାପଡ଼ିଲା। ତ ଆମେ ଅନ୍ତତଃ କହିପାରିବା କି ଯେ ସରକାରଙ୍କର ଯେଉଁ ଜାଗାରେ ଗ୍ୟାପ୍ ଥିଲା, ବ୍ୟବଧାନ ଥିଲା, ସେ ବ୍ୟବଧାନ ଆଉ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ଆଗ ଗୋଟେ ଲୋକାଲ ଏରିଆ ଭିତରେ କିଛି ବି ହୁଏ, ତା ନିୟରେଷ୍ଟ ଫାଣ୍ଡି ହେଉ, ଥାନା ହଉ, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଖବର ଥାଏ।
ହୁଁ ହୁଁ
ସାମ୍ବାଦିକମାନଙ୍କ ପାଖକୁ ଖବର ପହଞ୍ଚେ, ହୁଏତ ପଛରେ ପହଞ୍ଚିବ, କିନ୍ତୁ ପୋଲିସ ପାଖରେ ସବୁ ଖବର ଥାଏ। ଡିଫରେନ୍ସ କେବଳ ଏତିକି ଯେ ସରକାର ଚାହିଁଲେ, ଡିପାର୍ଟମେଣ୍ଟ ଯେତେବେଳେ ଯେଉଁ ସରକାର ଅଣ୍ଡରରେ ରହିବେ, ଯେତେବେଳେ ସେଇ ସରକାରର ଆଭିମୁଖ୍ୟ ଯେମିତି ରହିବ, ପୋଲିସର ଆକ୍ସନ ବି ସେଇଭଳି ଆଭିମୁଖ୍ୟରେ ରହିବ।
ହୁଁ
ନିଶ୍ଚିତ ଭାବରେ କ'ଣ ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ ଏତେ ବଡ଼ କୋଠା, ସେ ପେଭର ବ୍ଲକ୍ ୟୁଜ୍ ହେଇଛି, ସେ ଘର ସିମେଣ୍ଟ ଇଟାରେ ତିଆରି ହେଇଛି? That means ଏଇଟା ସେଟଅପ୍ଟା ପୁରା ଷ୍ଟ୍ରଙ୍ଗ ସେଟଅପ୍ଟା, ଯେଉଁଟାକି ଆମେ ଯଦି ଭିଜୁଆଲରେ ଦେଖିବା ଗଛ ବଢ଼ିଛି। ଗଛ ବଢ଼ିବା ତ ଛୋଟ କଥା ନୁହେଁ ନା।
ହୁଁ ହୁଁ
ମୁଁ ଏଇଟା ଏଇଥିପାଇଁ କହୁଛି କାହିଁକିନା ୟାର ସମୟ ଅନ୍ତରାଳ ଅନେକ ହେଲାଣି, ଯେଉଁ ସମୟ ଭିତରେ ମାନେ ଗ୍ରୋ କରିଛନ୍ତି ତାଙ୍କ ବିଜନେସଟା।
ହୁଁ
ଆଉ ଏ ବିଷୟରେ କିଏ ନ ଜାଣିଥିବ? ସେଇ ଏରିଆର କର୍ପୋରେଟର ଜାଣୁନାହାନ୍ତି, ସେଇ ଏରିଆର ଯେଉଁ ପଲିଟିକାଲ ଲିଡର ମାନେ ଜାଣୁନାହାନ୍ତି?
ହୁଁ
ସେମାନେ କାହିଁକି ଚୁପ୍ ରହିଛନ୍ତି? କାହିଁକି ନା 25 ବର୍ଷ ହେଲା ବିଜେଡ଼ିର ଯେଉଁ ଶାସନ ଚାଲିଥିଲା, ସେଟା ଗୋଟେ ମଦ ଉପରେ ଆଧାରିତ ସରକାର ଥିଲା। ସେମାନେ ମଦକୁ ପ୍ରୋତ୍ସାହନ ଦେଉଥିଲେ ସବୁବେଳେ ମଦ ପିଇବା ପାଇଁ। ମଦ ଜନିତ ରେଭିନ୍ୟୁ ଜେନେରେଟ୍ ହେଲେ ସେଟା ପୁରସ୍କାର ପୁରସ୍କୃତ କରାଯାଉଥିଲା। ଆଉ ଏଇ କାରଣରୁ ଯେଉଁମାନେ ବି ସେ ବିଦେଶୀ ମଦ ହଉ, ଦେଶୀ ମଦ ହଉ, ଇଲିଗାଲ ଚୋରା ଚାଲାଣ ଏବଂ ଏଇଭଳି ଭାଟି ତିଆରି କରିବା, ଏସବୁ ତାଙ୍କ ପାଇଁ ବହୁତ ପକ୍ଷରେ ବହୁତ ଷ୍ଟ୍ରଙ୍ଗଲି ସେମାନେ ଆଜି ବି ଗାଁ ହଉ, ବସ୍ତି ହଉ, କାହିଁକି ଏମାନେ ସ୍କୁଲ ଆପଣ କହିଲେ, ସ୍କୁଲ ନିୟରେଷ୍ଟ ସ୍କୁଲର ବ୍ୟାକ୍ ସାଇଡ଼୍ରେ ଲୋକ ଏମିତି ଗାଁ ଗହଳିରେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ମଦ ଚାଲାଣ କରୁଛନ୍ତି, ଚୋରା ମଦ, ଏଇ ଇଲିଗାଲ ମଦ ଚାଲାଣ କରୁଛନ୍ତି।
ହୁଁ
କ'ଣ ଥାନା ଜାଣେନି, ଫାଣ୍ଡି ଜାଣେନି?
ହୁଁ ହୁଁ ହୁଁ
ସେ କାହିଁକି ଆକ୍ସନ୍ ନେଉନାହିଁ? ତା ମାନେ କ'ଣ କେହି ନା କେହି ତ ସେଠି ଅଛି। ଯେଉଁ ଜିନିଷ ବର୍ତ୍ତମାନ ଧରା ପଡ଼ୁଛନ୍ତି ଯେ ସେମାନେ ପକେଟ ମନି ନେଇ, ଯେଉଁ ଲାଞ୍ଚ କହୁଛେ, ଲାଞ୍ଚ ଖାଇ ଏଇ ଜିନିଷକୁ ପ୍ରୋତ୍ସାହନ ଦେଉଛନ୍ତି।
ହୁଁ
ଆଜି ସରକାର ଷ୍ଟ୍ରେଟ୍ ଫରୱାର୍ଡ଼, ଯେଉଁଦିନ ସରକାର ଗଢ଼ିଥିଲେ, ମ୍ୟାନିଫେଷ୍ଟୋରେ ବି ଥିଲା ଏବଂ ତା ପରବର୍ତ୍ତୀ ସମୟରେ ବି ମନ୍ତ୍ରୀ କ୍ଲିୟରଲି ଡେ ୱାନ୍ରୁ କହିଛନ୍ତି ଯେ ଏ ସବୁ ଇଲିଗାଲ ଆଉ ଏଭଳି ମଦ, ରାଜ୍ୟକୁ ମଦରୁ ମୁକ୍ତ କରିବାରେ କୌଣସି ପଦକ୍ଷେପ ପଛେଇବେ ନାହିଁ।
ହୁଁ
ଆଉ ତାର ପ୍ରଥମ ଉଦାହରଣ ଆଜି ଆରମ୍ଭ ହୋଇଯାଇଛି।
ଓକେ, ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଆଦୌ ଏଭଳି ଭାବେ ବେଆଇନ କାରବାରକୁ ବରଦାସ୍ତ କରାଯିବ ନାହିଁ, ସମୂଳେ ଧ୍ୱଂସ କରାଯିବ, ସମୂଳେ ନଷ୍ଟ କରାଯିବ ଏବଂ ଇଏ ଆରମ୍ଭ ମାତ୍ର କୁହାଯାଇପାରିବ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଯେକୌଣସି ଜାଗାରେ ଯଦି ଏଭଳି କାରବାର ଥାଏ, ତାହେଲେ ପୋଲିସ ବିଭାଗ ପାଖରେ, ଅବକାରୀ ବିଭାଗ ପାଖରେ ଅନ୍ତତଃ ଖବର ନିଶ୍ଚିତ ଭାବେ ଥିବ। ତେଣୁ ଆମେ କହିପାରିବା କି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚାଲିଥିଲା ଏବଂ ଏବେ ଯେଉଁ ଆଭିମୁଖ୍ୟ ସରକାର ନେଇଛନ୍ତି, ତ ଇଏ ଆରମ୍ଭ ଯଦି, ତାହେଲେ ଶେଷଟା କେତେ ଶୀଘ୍ର ଆମେ ଦେଖିବୁ?
ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଦେଖିବା ଯେ ନିଶ୍ଚିତ ଆଶା ରଖିବା ଆଉ ଆମ ସମସ୍ତଙ୍କ ଏଫର୍ଟ, ସରକାରଙ୍କର ପ୍ରଚେଷ୍ଟାରେ, ଆଉ ପ୍ରତ୍ୟେକଟି ଯଦି ଆମେ ପ୍ରତ୍ୟେକଟି ନାଗରିକ ଓଡ଼ିଶାର ଏକ ହେଇକି ଗୋଟେ ସରକାର ପରିବର୍ତ୍ତନ କରିଦେଇ ପାରୁଛି, ତାହେଲେ ନିଶ୍ଚିତ ଭାବରେ ସେ ପବ୍ଲିକ ପାଖରେ ସେ ଶକ୍ତି ଅଛି।
ହୁଁ
ସରକାରକୁ ଯଦି ସହଯୋଗ କରିବେ, ପ୍ରତି ଗାଁରେ, ପ୍ରତି ବସ୍ତିରେ, ଗୋଟେ ଗୋଟେ ଘରେ ଯେକୌଣସି ଇଲିଗାଲ ମଦ ବେପାର ଚାଲିଛି, ତାହାକୁ ସମ୍ପୂର୍ଣ୍ଣ ନିସ୍ପାତ କରିବାରେ କେହି ବି ପଛେଇବେନି।
ମୁଁ ଏକ୍ଜାକ୍ଟଲି ସେଇ ଇଣ୍ଟେନସନରେ ଆପଣଙ୍କୁ ଏ ପ୍ରଶ୍ନଟି ରଖିଥିଲି ଲିଙ୍କନ।
ଆଉ ମଦମୁକ୍ତ ଓଡ଼ିଶା ହବାରେ ବେଶୀ ସମୟ ଲାଗିବ ନାହିଁ।
ଏକଦମ ଲିଙ୍କନ, ମୁଁ ସେଇ ଇଣ୍ଟେନସନରେ ଏ ପ୍ରଶ୍ନଟି ଆପଣଙ୍କୁ ରଖିଥିଲି, କାରଣ ମଦମୁକ୍ତ ଓଡ଼ିଶା ହେବା ପାଇଁ ଯେଉଁ ନାରା ଦିଆଯାଉଛି ତା ବାସ୍ତବରେ କେତେ ଦୂର ସମ୍ଭବପର ହେଇପାରିବ? କାରଣ ଯେଉଁ ରେଭିନ୍ୟୁ ଫ୍ୟାକ୍ଟରେ ଆମେ ଦେଖୁଛେ, ରାଜସ୍ୱ ଦିଗରେ ଆମେ ଦେଖୁଛେ, ଡ୍ରାଏ ଷ୍ଟେଟ୍ ହେବା ପାଇଁ ହେଲେ ଆଉ କିଛି ଦିନ ହୁଏତ ସରକାରଙ୍କୁ କସରତ କରିବାକୁ ପଡ଼ିବ, କିଛି ସମୟ ସାପେକ୍ଷ, ଏତେ ଜଲ୍ଦି ବି ହେବା ସମ୍ଭବପର ନୁହେଁ। କିନ୍ତୁ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ଯେ ବେଆଇନ ମଦ କାରବାରକୁ ରୋକିବା ଦିଗରେ, ଏବଂ ଯେହେତୁ ଆପଣ ରୁଟ୍ରେ ବା ଗ୍ରାଉଣ୍ଡ ରୁଟ୍ରେ ଯାଇକି ସମସ୍ତଙ୍କ ସହିତ ମିଶୁଛନ୍ତି, ତୃଣମୂଳ ସ୍ତରରେ ସମସ୍ତଙ୍କ ସ୍ଥିତିକୁ ବୁଝିଛନ୍ତି, ତ ଅନେକ ଗାଁ ଅଛି, ଅନେକ ଜାଗା ଅଛି ଯେଉଁଠିକି ଏଭଳି ବେଆଇନ ମଦ କାରବାର ଚାଲିଛି, ମଦ ରନ୍ଧା ହେଉଛି, ତା ବାହାରକୁ ସପ୍ଲାଇ ହେଉଛି।
ଏକ୍ଜାକ୍ଟଲି।
ନିକଟରେ ଆପଣ ଗୋଟେ ଖବର ମଧ୍ୟ ପାଇଥିବେ, ଗଞ୍ଜାମ ଅଞ୍ଚଳରୁ ମଦ ରନ୍ଧା ହେଇକି ଭୁବନେଶ୍ୱର ଆସୁଥିଲା, ମଝିରେ ତମାଣ୍ଡୋ ନିକଟରେ ତାକୁ ଧରିବା ସମ୍ଭବପର ହେଇପାରିଲା। ତେଣୁ କଥା ହେଉଛି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ଯେଉଁ ଗାଁର ସାଧାରଣ ମହିଳାଟିଏ ହୁଅନ୍ତୁ, ସେମାନେ ଜାଣୁଛନ୍ତି ଯେ ପ୍ରକୃତରେ କେଉଁଠି କ'ଣ ହେଉଛି, କିନ୍ତୁ କିଛି ଭୟ, କିଛି ଏମିତି ଏକ ଦିଗରେ ସେମାନେ ଆତଙ୍କିତ ଅଛନ୍ତି। ସରକାରଙ୍କୁ ହଉ ବା ପ୍ରଶାସନିକ ଅଧିକାରୀଙ୍କୁ ହଉ, ସେମାନେ ଜଣେଇ ପାରୁନାହାନ୍ତି ବା ଜଣେଇବାକୁ ଟିକେ ଭୟ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ କେତେ ଦୂର ଏଇଟା ସହଜ ହେଇପାରିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଉଦାହରଣ ଯେଉଁ ଆଜିର ଘଟଣା ସରକାର ଦେଇଛନ୍ତି ଯେ ଆମେ ସେଇଭଳି ପ୍ରତ୍ୟେକଟି ବ୍ୟକ୍ତି ସହିତ ଅଛୁ ଯେଉଁମାନେ ଏଇ ଦିଗରେ ସାହାଯ୍ୟର ହାତ ବଢ଼େଇବେ, ଇନଫର୍ମେସନକୁ କନଫିଡେନ୍ସିଆଲ ରଖି ତା ଉପରେ କେମିତି ତ୍ୱରିତ ଆକ୍ସନ୍ ନିଆଯାଇପାରିବ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ।
ହୁଁ ହୁଁ
ବିଗତ ସମୟରେ ଆମେ ଯେମିତି ଏବେ କଥା ହେଉଥିଲେ ଯେ ଯେତେ ପର୍ଯ୍ୟନ୍ତ ଗୋଟେ ସରକାର ନ ଚାହେଁ, ସରକାର ଯାହା ଚାହେଁ ଇଲିଗାଲ ଯେତେ ଆକ୍ଟିଭିଟି ବଢ଼େ ତାଙ୍କ ଅଣ୍ଡରରେ ହିଁ ସେଟା ଗ୍ରୋ କରେ।
ହୁଁ
ଯେତେବେଳେ ଗୋଟେ ଛାତଟେ, ଭଙ୍ଗା ଛାତଟେ ହେଇଥାଉ, ଭଙ୍ଗା ଟିଣଟେ କି ଆଜବେଷ୍ଟଟେ ପଡ଼ିଥାଏ, ତା ତଳେ କେହି ରହନ୍ତିନି, ବସବାସ କରନ୍ତିନି, ଅନାବନା ଗଛ ବଢ଼ି ଚାଲେ।
ହୁଁ ହୁଁ
ସେଟାକୁ ସହଯୋଗ କିଏ କରେ? ସେଇ ଯେଉଁ ଟିଣଟି ଛାତଟି ପଡ଼ିଛି ସେ ସହଯୋଗ କରେ, ତାର ପାଣି ପବନ ସବୁ ବାଜେ ଏବଂ ସେ ସହଯୋଗ କରେ।
ହୁଁ
ସେମିତି ଯେଉଁ ସରକାର ଯେଉଁଭଳି ଆଭିମୁଖ୍ୟ ରଖନ୍ତି ଲୋକେ ନିଶ୍ଚିତ ସେଇ ଭାବରେ ଆଗକୁ ଆସିବେ।
ହୁଁ
ତେଣୁ ପୋଲିସ କର୍ମଚାରୀ ଯେଉଁମାନେ ବିଗତ ସମୟରେ ବିଜେଡି ସରକାରକୁ ସହଯୋଗ କରୁଥିଲେ ଏବଂ ତାଙ୍କୁ ଚାପଲୁସି କରୁଥିଲେ, ଆପଣ ଦେଖିପାରିଥିବେ ନିକଟ ସମୟରେ, ବହୁତ ନିକଟ ପ୍ରଥମ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କୌଣସି ସରକାରୀ କର୍ମଚାରୀର ରେଡ୍ ହେଇଥାଉ, ସରକାରୀ କର୍ମଚାରୀମାନଙ୍କୁ ଯେଉଁଭଳି ତାଗିଦ କରାଯାଉଛି ଯେ କାମ ନିୟମ ଅନୁସାର ହେବ।
ହୁଁ
ଯେମିତି ଆପଣ କହିଲେ ଯେ ଏତେ ସହଜ ନୁହେଁ, ଶୀଘ୍ର ବନ୍ଦ କରିଦେବା, ନିଶ୍ଚିତ ଭାବରେ କମ୍ ସେ କମ୍ ଇଲିଗାଲ ଯେତିକ ଆକ୍ଟିଭିଟି ହେଉଛି, ଯେଉଁ ଇଲିଗାଲ ସେଲିଂ ଚାଲିଛି ବର୍ତ୍ତମାନ, ସେ ଦେଶୀ ମଦ ହଉ, ବିଦେଶୀ ମଦ ହଉ, ଚୋରା ମଦ ହଉ, ସେସବୁ ଜିନିଷର ଯେପର୍ଯ୍ୟନ୍ତ ଆପଣ ଏଇଭଳି ଜିନିଷ ଅନେକ ଆଉ ଧୀରେ ଧୀରେ କନେକ୍ଟିଭିଟି, କେବଳ ମଦ ଗୋଟିଏ ଜିନିଷ ନୁହେଁ, ବର୍ତ୍ତମାନ ଏକ୍ସାଇଜ ଡିପାର୍ଟମେଣ୍ଟ ଯେଉଁ ଅବକାରୀ ବିଭାଗ ଅଣ୍ଡରରେ ଅନେକ ଏମିତି କିଛି ଜିନିଷ ଚାଲିଛି ଯେଉଁଗୁଡ଼ାକ ବିଗତ ସରକାର ଦେଖିକି ଜାଣିକି ନିଜର ଫାଇଦା ରଖିକି ସେମାନେ ଚୁପ୍ ବସୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ବିଲକୁଲ ବି ସେ ଆଭିମୁଖ୍ୟରେ ନାହାନ୍ତି।
ହୁଁ ରାଇଟ୍। ହୁଁ
ଏଇଟା ଲୋକଙ୍କୁ ଜଣାଉଛନ୍ତି। ଯେଉଁ ଭୟ ଆମେ ଯେମିତି ଆଲୋଚନା କଲେ କିଛି ସମୟ ପୂର୍ବରୁ ବି ଯଦି ଆପଣ ଶୁଣିଥିବେ, ମୁଁ ଜଣଙ୍କ ସହିତ କନଫିଡେଣ୍ଟଲି କଥା ହେଲି ଆଉ ତାଙ୍କଠୁ ଜାଣିବାକୁ ପାଇଲି ଯେ ତାଙ୍କ ନୋନରେ ତାଙ୍କ ଘର ପାଖ ସ୍କୁଲ ପାଖରେ ଏଭଳି ଚୋରା ଦେଶୀ ମଦ କାମ ଚାଲିଛି, ବିକା ହେଉଛି।
ହୁଁ ହୁଁ ହୁଁ
ଆଦିବାସୀ ଅଞ୍ଚଳ, ଏଇ ଗାଁ ଗହଳି ଯୋଉଠି ଜଙ୍ଗଲ ଅଞ୍ଚଳ ଭିତରେ ଯୋଉ ଜାଗାକୁ ବେଶୀ ଇଏ ନାହିଁ, ପାହାଡ଼ ତଳିଆ ମାନେ ଗାଁ ଗୁଡ଼ିକ, ସେଇ ଜାଗାରେ ଚୋରାରେ ଲୁଚାରେ ହେଇପାରିବ, ସେଇ ଜାଗାରେ କରିକି ରୋଷେଇ ସେମାନେ ନେଇକି ଆସିକି ଯୋଉ ଟାଉନିଆ ଗାଁ ଯାହାକୁ କୁହନ୍ତି ସେମାନଙ୍କରେ ବିକ୍ରି କରାଯାଉଛି।
ହୁଁ ବାହାରେ ଆଜ୍ଞା। ହୁଁ
କିନ୍ତୁ ଏମାନେ କହିବାକୁ ଡରୁଛନ୍ତି। ଯୋଉ ଗୋଷ୍ଠୀ କରିବ ତାକୁ ଟାର୍ଗେଟ କରାଯିବ, ଯୋଉ ମହିଳାମାନେ ୟାକୁ ସ୍ୱର ଉତ୍ତୋଳନ କରିବେ ତାଙ୍କୁ ଟାର୍ଗେଟ, ଥାନାରେ ତାଙ୍କ ନାଁରେ କମ୍ପ୍ଲେନ ଓଲଟା ରୁଜୁ କରାଯିବ ଯେ ସେମାନେ କୌଣସି ଜିନିଷରେ ଇନଭଲ୍ଭ ଅଛନ୍ତି ନା କି ତାଙ୍କୁ ସହଯୋଗ କରାଯାଉଥିଲା।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତ ବର୍ତ୍ତମାନ ଆଜି ନ୍ୟୁଜ୍ 7 ମାଧ୍ୟମରେ ବି ମୁଁ ଆପଣଙ୍କ ଏଇ ଆଲୋଚନାରେ ସେମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଆପଣମାନେ ଆଗକୁ ଆସନ୍ତୁ ଆଉ ଆମେ ସମସ୍ତେ ଏକ ହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ସହଯୋଗ କଲେ ସରକାର ଯଥା ଶୀଘ୍ର ଏହାକୁ ମଦମୁକ୍ତ ଓଡ଼ିଶାରେ ନିଶ୍ଚିତ ଭାବରେ ପରିଣତ କରିବାରେ ସଫଳ ହେବେ।
ଏକଦମ। 2016ରେ ଯଦି ବିହାର ଭଳି ଗୋଟିଏ ରାଜ୍ୟ ଡ୍ରାଏ ଷ୍ଟେଟ୍ ହେଇପାରିଲା, ସେମାନଙ୍କର ଗୋଟେ ଆକ୍ଟ ବା ଗୋଟେ ଆଇନ ଆଧାରରେ ସେମାନେ ପୁରା ମଦମୁକ୍ତ ବିହାର ହେଇପାରିଲା, ଓଡ଼ିଶା କାହିଁ ହେଇପାରିବନି? କିନ୍ତୁ ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ ନିହାତି ଦରକାର, କାରଣ ସବୁ ଦୃଷ୍ଟି ସବୁ ଦିଗରୁ ଆମକୁ ଦେଖିବାକୁ ପଡ଼ିବ। ସହିତ ଧ୍ରୁବଚରଣ ପାତ୍ର ଆମ ସହିତ ଅଛନ୍ତି। ଧ୍ରୁବ ବାବୁ, କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବେ ଯଦି ମଦମୁକ୍ତ ଓଡ଼ିଶା କ୍ଷେତ୍ରରେ ସରକାରଙ୍କର ଆଭିମୁଖ୍ୟ ରହିବ, ପ୍ରାଥମିକ ଭାବେ ତ ଏବେ ଆଭିମୁଖ୍ୟ ନିଶ୍ଚିତ ଭାବେ ଚୋରା ମଦକୁ ରୋକିବା, ଚୋରା ମଦ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା, ଯେତିକି ନିଶାର ଶକ୍ତ ଲୋକ ଅଛନ୍ତି, ଯେଉଁମାନେ ନିଶାରେ ବହୁତ ମାତ୍ରାରେ ଆସକ୍ତ ଅଛନ୍ତି, ସେମାନଙ୍କ ପାଇଁ ଆର ଭୟାବହତାକୁ ଆମେ କେମିତି ଦେଖିବା?
ହଁ,
ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଯେତେବେଳେ ବିହାର ଡ୍ରାଏ ଷ୍ଟେଟ୍ ଡିକ୍ଲେୟାର ହେଲା 2016 କଥା ଯଦି ଆମେ କହିବା, ତାହାର ଗୋଟେ ୱିଡ୍ରାଲ ସିମ୍ପଟମ୍ ଆମେ ଦେଖିବାକୁ ପାଇଲୁ, ଯେଉଁଠି ଲୋକମାନଙ୍କ କ୍ଷେତ୍ରରେ ତାକୁ ଗୋଟେ ସିଷ୍ଟମେଟିକ୍ ଆପ୍ରୋଚର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାରେ ମଧ୍ୟ ସେଭଳି ଆପ୍ରୋଚର ଆବଶ୍ୟକତା ରହିଛି ନା ସିଧାସଳଖ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି ତାହା ଏକ୍ଜାକ୍ଟଲି କାର୍ଯ୍ୟକାରୀ ହେଇପାରିବ?
ନା, ଆମର ଯେହେତୁ ଅନେକ ରାଜ୍ୟ ବିଜେପି ଶାସିତ ଅଛି, ଆଉ ସେଥିରୁ ବି ଅନେକ ଏ ସରକାର ଶିକ୍ଷା ଲାଭ କରିଛନ୍ତି।
ହୁଁ ହୁଁ
ଅଧୁନାତନ ବିଜେପି ସରକାର ସେମାନେ ଯେଉଁଭଳି ସ୍କୁଲ ପାଖରେ, ମନ୍ଦିର ପାଖରେ, ମସଜିଦ୍ ପାଖରେ, ହସ୍ପିଟାଲ ପାଖରେ ଯେଉଁଭଳି ସବୁ ଥିଲା ଅନ୍ୟ ଷ୍ଟେଟ୍ରେ ବିଜେପି ଶାସିତ ରାଜ୍ୟମାନଙ୍କରେ, ସେମାନେ ଯାହା ଯେହେତୁ ପ୍ରଥମେ ତାକୁ ହଟେଇଛନ୍ତି, ତାପରେ ଆସ୍ତେ ଆସ୍ତେ ସେମାନେ କଣ୍ଟ୍ରୋଲ କରିକିରି ଆଉ ମଦମୁକ୍ତ କରିପାରିଛନ୍ତି।
ହୁଁ ହୁଁ ଆଜ୍ଞା।
ଆମର ଯେହେତୁ ଓଡ଼ିଶା ଗୋଟେ ଷ୍ଟ୍ରଙ୍ଗ ଶାସନ ଆସିଛି, ଆମର ବର୍ତ୍ତମାନ ଗୋଟେ ପରିବର୍ତ୍ତନ, ଏ ସରକାରକୁ ନିଶ୍ଚିତ ମଦମୁକ୍ତ କରିବାରେ 0% ମଦମୁକ୍ତ କରିବାରେ ନିଶ୍ଚିତ ସକ୍ଷମ ହେବେ।
ହୁଁ ହୁଁ
ଆମେ ଏଇ ଯେଉଁ ଏମାନଙ୍କର ଆଭିମୁଖ୍ୟ ପ୍ରଥମରୁ ଜଣାପଡ଼ି ସାରିଲାଣି, ଆଉ ଏମାନେ ନିଶ୍ଚିତ ଗୋଟେ କମ୍ପିଟେଟିଭ୍ ଷ୍ଟେଟ୍ ହିସାବରେ ନିଶ୍ଚିତ ଏହାକୁ ପ୍ରତିଷ୍ଠା କରିପାରିବେ।
ହୁଁ
ଆଉ ଯେଉଁ ଗୋଟାକ ଏମାନେ ଭୟ କରୁଛନ୍ତି ଯେ ଏକ୍ସାଇଜ୍ ଡ୍ୟୁଟିରେ ଏଇଟାକୁ ବନ୍ଦ କରିଦେଲେ ଆମର କ୍ଷତି ହେବ, କିନ୍ତୁ ଏବେ ଯେଉଁ ଡାଟା ଆସିଛି ଖଣିରୁ ଏମାନେ ଯେତିକି ପାଇବେ ତାର କେତେ ଗୁଣା ଏକ୍ସାଇଜ୍ର ଯେଉଁ ଲସ୍ ହେବ ତାର କେତେ ଗୁଣା ଏମାନେ ଯେଉଁ ପାଇବେ ରୟାଲ୍ଟି, ମାନେ ତାର ଆଉ ପଟାନ୍ତର ନାହିଁ।
ହୁଁ
ଏମାନେ ଇଏ ମାନେ ଦୁଇ ତିନିଟା ଷ୍ଟେଟ୍ରେ ବି ମଦମୁକ୍ତ କରିଦେଲେ ବି ଇଏ ଆମ ଖଣି ରୟାଲ୍ଟିଟା ତାକୁ ଭରପୁର କରିପାରିବ।
ଆଜ୍ଞା, ଆଚ୍ଛା,
ତେଣୁ ଏ ସରକାର ଆମେ ଆଶାବାଦୀ।
ରାଇଟ୍,
ଆଉ ଯେହେତୁ ସନାତନ ଧର୍ମ ଆମ ଓଡ଼ିଶା,
ହୁଁ ହୁଁ ଏକଦମ,
ଇଏ ନିଶ୍ଚିତ ଏଇଟା ଆମ ସନାତନ ଧର୍ମକୁ ରକ୍ଷା କରିବାରେ ଏବଂ ବଳିଷ୍ଠ କରିବାରେ ସହାୟକ ହେବ।
ଏକ୍ଜାକ୍ଟଲି ଯେଉଁ କଥା ଆପଣ କହିଲେ, ଆମେ ଯଦି 23-24 ଆର୍ଥିକ ବର୍ଷର ରେଭିନ୍ୟୁ ଆଧାରକୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଅଂଶ ନୁହେଁ ଯେଉଁ ଅବକାରୀ ବିଭାଗରୁ ଆସୁଥିବା ରାଜସ୍ୱ ବା ଅବକାରୀ ପଟୁ ଆସୁଥିବା ରାଜସ୍ୱ ଗୋଟେ ବଡ଼ ଅଂଶ ନୁହେଁ। ଆମେ ଯଦି ମୋଟ 53,000 କୋଟିର ପୁରା ରାଜସ୍ୱ ପାଉଛେ, ତା ଭିତରୁ ମାତ୍ର 7,400 କୋଟି ହେଉଛି ଏଇ ଅବକାରୀ କ୍ଷେତ୍ରରୁ ଆସୁଛି। ତେଣୁ ତାକୁ କମ୍ପେନସେଟ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ସରକାରଙ୍କର ଆଭିମୁଖ୍ୟ ଆଉ ବାସ୍ତବିକତା ଭିତରେ ବ୍ୟବଧାନ ବହୁତ ଅଧିକ ଲାଗୁଥିଲେ ମଧ୍ୟ ବାସ୍ତବରେ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତି ରହିଛି, ଖୁବ୍ ଶୀଘ୍ର ସେ ବ୍ୟବଧାନ ମାନେ ସଂକୁଚିତ ହେବାକୁ ଯାଉଛି, ଖୁବ୍ ଶୀଘ୍ର ସେ ବାସ୍ତବରେ ପରିଣତ ହେବାକୁ ଯାଉଛି। ଏବଂ ଯେଉଁ ଆଧାରରେ ଆମେ ପ୍ୟାନେଲରେ ଆମର ଅତିଥିମାନେ ତର୍ଜମା କରୁଛନ୍ତି ଯେ ବେଶୀ ସମୟ ଲାଗିବନି, ଅନ୍ତତଃ ଯେଉଁ ରାଜସ୍ୱ କଥା କୁହାଯାଉଥିଲା ତାକୁ ମଧ୍ୟ ଭରଣା କରିବାରେ ସରକାରଙ୍କ ରଣନୀତି ନିଶ୍ଚିତ ଭାବେ ଆଗକୁ ସକ୍ଷମ ହୋଇପାରିବ। କିନ୍ତୁ ବର୍ତ୍ତମାନ ତୃଣମୂଳ ସ୍ତରରେ ଅନ୍ତତଃ ଆଗକୁ କିଭଳି ରୋକ ଲଗାଯାଇପାରିବ, ପ୍ରାଥମିକତା ଯେଉଁ ରହିଛି ଯେ ବିଶେଷ କରିକି ଚୋରା ମଦ କାରବାର ଉପରେ ସରକାରଙ୍କର ପୁରା କଠୋର କାର୍ଯ୍ୟାନୁଷ୍ଠାନ ତା ହିଁ ହେବା ଦରକାର। ଏବଂ ଯେଉଁ କଥା ଲିଙ୍କନ ମଧ୍ୟ ଏଠି ସଂକେତ ମାଧ୍ୟମରେ ରଖିଲେ, କେବଳ ଯେ ମଦ ଏକାକୀ ନିଶାଦ୍ରବ୍ୟ ତା ନୁହେଁ, ବାହାରୁ ଆସୁଥିବା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ତା ମଧ୍ୟ ଓଡ଼ିଶାରେ ବ୍ୟାନ୍ ହେବା ଦରକାର। ନିକଟରେ ଭାଙ୍ଗକୁ ମଧ୍ୟ ମାଦକ ଦ୍ରବ୍ୟର ତାଲିକାରେ ନିଆଯାଇଛି। ତେଣୁ ଏସବୁ ବହୁତ ମାତ୍ରାରେ ସ୍ପଷ୍ଟ କରୁଛି ସରକାରଙ୍କର ଆଭିମୁଖ୍ୟକୁ। ଲିଙ୍କନ, ଯଦି ଏଇ କଥାକୁ ଆମେ ତର୍ଜମା କରିବା, ସରକାର ଚୋରା ମଦ କାରବାର ରୋକିବାର ଆବଶ୍ୟକତା ରହିଛି। ଗାଁ ଗହଳି ତୃଣମୂଳ ସ୍ତରରେ ଯେଉଁଠି ବି ହେଉଛି ତାକୁ ଅନ୍ତତଃ ସରକାର ନଜର ପକାଇବାର ଆବଶ୍ୟକତା ରହିଛି। ଅନ୍ତତଃ ଏ ସଂକେତ ଏବେଠୁ ସେଇ ମଦ ରାନ୍ଧୁଥିବା ବା ମଦ କାରବାରରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ସାବଧାନ କରିସାରିବଣି, ଏତିକି ତ ଆମେ ଆଶା ରଖିବା। ସରକାର ଆଉ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ନିଶାମୁକ୍ତ ଓଡ଼ିଶା କରିବାର ଆବଶ୍ୟକତା ହେଲେ ଏକାକୀ ମଦ ନୁହେଁ, ସବୁ ଦିଗକୁ ଦେଖିବାକୁ ପଡ଼ିବ।
ଏଠି ଆଉ ଗୋଟେ ଡିଫରେନ୍ସଟା ମୁଁ ଆଗ ସେଇଟା ସେୟାର କରିବାକୁ ଚାହିଁବି ଯେ ଯେଉଁ ଡିସ୍କସନ୍ ଆମେ କରୁଥିଲେ ବ୍ରେକ୍ ପୂର୍ବରୁ ଯେ ରେଭିନ୍ୟୁ କେତେ ଜେନେରେଟ୍ ହେଇଛି, କାହିଁକି କମ୍ ଜେନେରେଟ୍ ହେଇଛି।
ପ୍ଲିଜ୍ ପ୍ଲିଜ୍। ହୁଁ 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 ହୁଁ
ଯଦି ଆମେ ଗୋଟେ ପାର୍ଟରେ ଛାଡ଼ିଦେବା ନିଶାମୁକ୍ତ କଥା, ସେକେଣ୍ଡ ପଏଣ୍ଟରେ ଡିସ୍କସ୍ କରିବା। ଫାର୍ଷ୍ଟ ପଏଣ୍ଟ ଯେ ରେଭିନ୍ୟୁ ଡିସ୍କସନ୍ଟା କ'ଣ।
ହୁଁ
ରେଭିନ୍ୟୁ ଡିସ୍କସନ୍ରେ କେତେବେଳେ ରେଭିନ୍ୟୁଟା କାଉଣ୍ଟ ହେବ?
ହୁଁ
ଯେତେବେଳେ ଆମ ସରକାରୀ ଯେଉଁ ବ୍ୟାପାରଟା କିମ୍ବା ଯେଉଁ ଅଥରାଇଜଡ ଯେଉଁମାନେ ଟେଣ୍ଡର ନେଇକି ଲିଗାଲ ଦୋକାନ ଖୋଲିଛନ୍ତି, ମଦ ଦୋକାନ ଖୋଲିଛନ୍ତି, ସେମାନେ ନିୟମ ପାଳନ କରିକି ରୋଡ଼ ଠାରୁ 50 ମିଟର, 500 ମିଟର, 100 ମିଟର ଦୂରତାରେ ରଖିଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଠାରୁ ଦୂରରେ ରଖିଛନ୍ତି ଯେଉଁମାନେ ଟେଣ୍ଡର ବାବଦରେ।
ହୁଁ ଏକ୍ଜାକ୍ଟଲି।
ତେଣୁ ସରକାରୀ ଲିଷ୍ଟ ଅନୁଯାୟୀ ଯେଉଁମାନେ ବିକ୍ରେତା, ଯେତେବେଳେ ସେମାନେ ବିକନ୍ତି ଆଉ ତାଙ୍କ ଆମଦାନୀଟା ଯେତେବେଳେ ସରକାରୀ ଟ୍ୟାକ୍ସ ଏବଂ ସବୁ ପେରିଫେରିରେ GST ଲାଗି ସବୁ ଲାଗି ଯେତେବେଳେ ଗଣତି ହୁଏ, ସେଟା ରେଭିନ୍ୟୁରେ ଗଣତି ହୁଏ।
ସେଟା ରେଭିନ୍ୟୁ କାଉଣ୍ଟ ହୁଏ। ହୁଁ
ସେଇଟା କାହାର ରୋଜଗାର ହେବ ନା ସରକାରଙ୍କର, ସରକାରୀ ପୁରା ମାନେ ଗୋଟେ ଷ୍ଟେଟ୍ର ରୋଜଗାର ସେଟା।
ହୁଁ ଆଜ୍ଞା।
କିନ୍ତୁ ଯେତେବେଳେ ଚୋରା ବ୍ୟାପାର ବଢ଼େ, ସେତେବେଳେ ନେତାଙ୍କ ପକେଟ ଭରେ, ଆମଦାନୀ ନେତାଙ୍କର ବଢ଼େ।
ହୁଁ ହୁଁ ହୁଁ
ତେଣୁ ବିଗତ ସମୟରେ ଯେଉଁ ବିଜୁ ଜନତା ଦଳର ନେତାମାନେ ସେ ଜିନିଷକୁ ସବୁବେଳେ ପ୍ରଶ୍ରୟ ଦେଇଛନ୍ତି। ଲୋକାଲି ଯଦି ଆପଣ କେବେ ବି ସ୍ୱର ଉତ୍ତୋଳନ କରିବେ, କୌଣସି ମିଟିଂରେ ତା ବିଷୟରେ ଅଭିଭାଷଣ ଦେଇଦେଲେ କି କିଛି କହିଦେଲେ କି ଆପଣଙ୍କ ଆଭିମୁଖ୍ୟ ଦେଖିକି, ଆପଣ କହିବା ବି ଦରକାର ନାହିଁ। ଯେମିତିକି ମୁଁ ଗୋଟେ ଉଦାହରଣ, ମୁଁ କହିବା ବି ଦରକାର ନାହିଁ, ବୋଧହୁଏ ମୋ ଚେହେରାରେ ଦେଖିକି ସେ ଭାବନ୍ତି ଇଏ ଆଗକୁ ଅସୁବିଧା କରିବ, ତେଣୁ ୟାକୁ ହିଁ ଅସୁବିଧା।
ହୁଁ
ସେମିତି ଆମେ ତ ଲଢ଼ି ପାରୁଛେ, ଯେଉଁମାନେ ଲଢ଼ି ପାରୁନାହାନ୍ତି କହିବାକୁ ସାମ୍ନାକୁ ଆସୁଛନ୍ତି। ଯେମିତି କିଛି ସମୟ ପୂର୍ବରୁ ଆପଣ କହିଲେ ଯେ କହିବାକୁ ବି ଡରୁଥିଲେ, ଇନଫର୍ମେସନଟା କେମିତି ଦେବେ, ଜାଣୁଥିବା ସତ୍ତ୍ୱେ ବି କହିପାରୁନାହାନ୍ତି।
ହୁଁ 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 ଏକ୍ଜାକ୍ଟଲି।
ତେଣୁ ଏଇ ଯେଉଁ ଇଲିଗାଲକୁ ପ୍ରଶ୍ରୟ ଦେଇଛନ୍ତି ନିଜର ଆମଦାନୀ ବଢ଼େଇବା ପାଇଁ, ଏସବୁକୁ ବନ୍ଦ କରିବାଟା ଗୋଟେ ନିହାତି ଦରକାର।
ହୁଁ ହୁଁ
ତାପରେ ଯେତିକ ଲିଗାଲ ଅଥେଣ୍ଟିକେଟେଡ୍ ଜାଗା ଅଛି, ତାକୁ ଧୀରେ ଧୀରେ କେମିତି ତା ଉପରେ ଆହୁରି କଡ଼ାକଡ଼ି ଆଇନ ରଖିଲେ ହୁଏତ କମିଯିବ, ଆଉ 5 ବର୍ଷ ଭିତରେ ନିହାତି ଭାବରେ ଆମେ ଜିରୋକୁ ଯାଇପାରିବା। ଇଏ ତ କେବଳ ହେଲା ଲିକ୍ୱର କଥା, ଯେଉଁଟା ଅଫିସିଆଲି ଇଏ ହେଉଛି। ଯେମିତି ଆପଣ କହିଲେ ଭାଙ୍ଗ ହଉ, ଗଞ୍ଜେଇ ହଉ, ଆଉ ୟୁଥ୍ ମାନଙ୍କ ଭିତରେ ବର୍ତ୍ତମାନ ବାହାରୁ ଯେଉଁ ଚାଲାଣ ପାଉଡର ହେଇଥାଉ କିମ୍ବା ଗଞ୍ଜେଇ ହେଇଥାଉ, ଆପଣ ସେଗୁଡ଼ାକ ଅତ୍ୟଧିକ ମାତ୍ରାରେ ଦେଖିବେ।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। କ'ଣ ପୋଲିସ ଜାଣୁନାହାନ୍ତି ନିୟରେଷ୍ଟ ଏରିଆରେ କୋଉ କୋଉ ଦୋକାନରେ କେମିତି, କୋଉ ପାନ ଦୋକାନରେ, କୋଉ କ୍ଷୀର ଦୋକାନରେ, ଛୋଟ ମୋଟ ଛୋଟ ମୋଟ ଭେଣ୍ଡର ଏବଂ ବଡ଼ ବଡ଼ ବାରରେ ଲାଇସେନ୍ସଡ ବାର୍ ମାନଙ୍କ ଭିତରେ ବି ଅନଅଫିସିଆଲି ଇଲିଗାଲି ଜାଣୁନାହାନ୍ତି ଯେ କୋଉଠି କ'ଣ ବିକ୍ରି ହେଉଛି, କୋଉ ୟୁଥ୍ ଜେନେରେସନ୍ କୋଉ ବାର୍ରେ ପଶି କୋଉ ଭଳି ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି, ସବୁ ଜଣାଥାଏ।
ଏକ୍ଜାକ୍ଟଲି। ହୁଁ ହୁଁ
ତ ବର୍ତ୍ତମାନ ସେଇ ଲେଭେଲରେ ବି ଷ୍ଟ୍ରିକ୍ଟ ହେବା ଦରକାର। ଯେମିତିକି ଗୋଟେ ସମୟରେ ଆପଣ ଦେଖିଥିବେ ଆମର ଯେଉଁ IPS Sagarika ହୁଅନ୍ତୁ କିମ୍ବା ବିଗତ ସମୟରେ ମୋ ଅନେକ ଅଫିସର୍ସ ଏମିତି ଆସିଛନ୍ତି, ଯେଉଁ କୋଷ୍ଟାଲ ଏରିଆଜରୁ ଯେଉଁଠୁ କି ଏଇଟା ଚାଲାଣ ଅତ୍ୟଧିକ ମାତ୍ରାରେ ହେଉଥିଲେ, ତାକୁ କଡ଼ାକଡ଼ି ଭାବରେ କଲେ, କଡ଼ାକଡ଼ି କଲେ କମ୍ ସେ କମ୍ ସେଟା ଜଣା ପଡ଼ୁଥିଲା।
ଆଜ୍ଞା,
ଆପଣ ଦେଖନ୍ତୁ ଇଲିଗାଲ ମାଇଗ୍ରେସନ୍ କେତେ ବଢ଼ିଛି।
ରାଇଟ୍,
ଆପଣ ଗୋଟେ କାରଣ ସେଟାକୁ ଭାବୁନାହାନ୍ତି? ଇଲିଗାଲ ମାଇଗ୍ରେସନ୍ ଥ୍ରୁରେ ଇଲିଗାଲ ଆକ୍ଟିଭିଟି ଗୁଡ଼ାକ ବଢ଼ୁଛି। ଏଇ ନିଶାଦ୍ରବ୍ୟ ଯୋଉଗୁଡ଼ାକ ଆମେ କହୁଛେ ଯେ ନିଶାଦ୍ରବ୍ୟ କେମିତି ଆସୁଛି, କେମିତି ଯାଉଛି, ବ୍ୟାପାରଟା କେମିତି ହେଉଛି, ତାର ମଲ୍ଟିପଲ ଚେନ୍ କନେକ୍ଟେଡ୍ ଅଛି। ଆପଣ ଅନେକ ଏମିତି ବୃତ୍ତି ଅଛି ଯେଉଁ ବୃତ୍ତି ବାହାନାରେ ଏଠି କିଛି ଲୋକ ପଶିଯାଆନ୍ତି ଆଉ ମାଇଗ୍ରେସନ୍ ଇଏରେ ସେମାନେ ଏଇ ବ୍ୟାପାର ଗୁଡ଼ିକ ବଢ଼ାବା ଦିଅନ୍ତି। ଆଉ ତା ପାଇଁ ଆମର ଆଇନ ଯେତିକି କଡ଼ାକଡ଼ି ହେବ, ଆମ ଆଇନକୁ ସୁରକ୍ଷା ଦେବା ପୋଲିସ ବି ସେତିକି କଡ଼ାକଡ଼ି ହେବାକୁ ପଡ଼ିବ।
ଏକ୍ଜାକ୍ଟଲି।
ତେଣୁ ଲ ଆଣ୍ଡ ଅର୍ଡର ଯାହା ନିୟମ ପାଳନ ହୁଏ ଖାତା ବହିରେ କଳା ଧଳାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯେଉଁଟା ନିୟମାବଳୀ ଲେଖା ହୁଏ ତାକୁ ପାଳନ କର୍ମଚାରୀମାନେ କରନ୍ତି। ଆଉ ତାକୁ ଯଦି ଯେଉଁମାନେ ଦେଖୁଛନ୍ତି ପବ୍ଲିକ, ଯଦି ସେମାନେ ତା ପାଇଁ ସ୍ୱର ଉତ୍ତୋଳନ କରିବେନି, ଲ ଆଣ୍ଡ ଅର୍ଡରକୁ ସହଯୋଗ କରିବେନି ଏବଂ ଆଡମିନିଷ୍ଟ୍ରେସନ ସେମାନଙ୍କ କଥା ଶୁଣିବନି, ତାହେଲେ ସେଇଠି ବାଲାନ୍ସଟା ବିଗିଡ଼େ ଆଉ ଏଇଭଳି ଜିନିଷ ବଢ଼େ। ଆମକୁ ସେଇଟା
କିନ୍ତୁ ଜେନେରାଲ ପବ୍ଲିକଙ୍କ ପାଇଁ ମଧ୍ୟ ଗୋଟେ ସପୋର୍ଟ ଦରକାର, କାରଣ ମୁଁ ଯେଉଁ କଥାଟି କହୁଥିଲି, ଯଦି ଆଡମିନିଷ୍ଟ୍ରେସନ ବା ପ୍ରଶାସନିକ ବ୍ୟବସ୍ଥା ଭିତରେ ସେତିକି ସହଯୋଗ ନ ମିଳିବ, ସାଧାରଣତଃ ଗୋଟେ ଅଭିଯୋଗ ଯିବ ଏବଂ ପରବର୍ତ୍ତୀ ସମୟରେ ଦେଖାଯିବ ଯାହା ନାଁରେ ଅଭିଯୋଗ କରାଯାଇଛି ତା ପାଖରେ ମଧ୍ୟ ଖବର ପହଞ୍ଚିବ, ଓଲଟା ତା ଉପରେ ବା ଯିଏ ଅଭିଯୋଗ କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ ଭିନ୍ନ ପ୍ରକାରରେ ଆସିବ।
ଏକ୍ଜାକ୍ଟ ଭୟଭୀତ ରହୁଛନ୍ତି ସେମାନେ, ସେଥିପାଇଁ
ତେଣୁ କଥା ହେଉଛି ଏ ପ୍ରକ୍ରିୟା ଅନ୍ତତଃ ନ ହଉ, ଗୋଟେ ସ୍ୱଚ୍ଛତା ଆସୁ, ପ୍ରଶାସନିକ ସ୍ତରରେ ଗୋଟେ ସ୍ୱଚ୍ଛତା ଏବଂ ଗୋଟେ ଆଶ୍ୱାସନା ଆସୁ ଯେ ଯେମିତି ଆମେ ପୂର୍ବରୁ ମଧ୍ୟ ପ୍ରକ୍ରିୟାକୁ ଦେଖୁଥିଲେ, ଯଦି କୌଣସି ଜାଗାରେ ଏଭଳି ବେଆଇନ କାରବାର ହେଉଛି, ଯଦି ସେଠି କିଏ ଖବର ଦେଉଛନ୍ତି ତାଙ୍କୁ ପରିଚୟ ଗୋପନ ରଖିବା ସହିତ ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ଯଦି ହେବ, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଟିକେ ଦମ୍ଭ ପାଇବେ, ଅନ୍ତତଃ ଅଧିକରୁ ଅଧିକ ଖବର ସାମ୍ନାକୁ ଆସିବ, କାର୍ଯ୍ୟାନୁଷ୍ଠାନ ହେବାର ଗୋଟେ ଆଧାର ମିଳିବ।
ବିଲକୁଲ ସେଇଟା ଦରକାର।
ଲାଷ୍ଟ ରିଆକ୍ସନ୍ ଚାହିଁବି ଶ୍ରୀଯୁକ୍ତ ଧ୍ରୁବଚରଣ ପାତ୍ର ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇ ପ୍ରକ୍ରିୟାକୁ ନେଇକି ବିଭିନ୍ନ ଦିଗରୁ ଆମେ ଆଲୋଚନା କରୁଛେ। ଭୁବନେଶ୍ୱର ଅଞ୍ଚଳ ଯଦି ଦେଖିବା, ଏକାକୀ ସାଲିଆ ସାହି ନୁହେଁ, ହୁଏତ ଅନେକ ଜାଗା ଥାଇପାରେ, ଅନେକ ଅନେକ ଅଞ୍ଚଳ ଥାଇପାରେ ଯେଉଁଠିକି ଏଭଳି ଏକ କାରବାର ଚାଲୁଥିବ, ତ ସେ ଦିଗ ଉପରେ ମଧ୍ୟ ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ତେଣୁ ସକ୍ରିୟ ଭୂମିକାରେ ପୋଲିସ ବା ଅବକାରୀ ବିଭାଗ ମଧ୍ୟ ଓହ୍ଲାଇବା ଦରକାର।
ହଁ, ଏଇଟା ନିଶ୍ଚିତ। ସରକାର ଆଉ ପୋଲିସ ସେମାନଙ୍କର ପଦକ୍ଷେପ ଦୃଢ଼ କଲେ ଏହା ଅଚିରେ ବନ୍ଦ ହେଇଯାଇପାରିବ। ଆଉ ଏ ଯେଉଁ ଡ୍ରଗ୍ସ ଆଡ଼ିକ୍ସନ୍ ଏବେ ସ୍କୁଲ କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଭଳି ଭାବରେ ବଢ଼ି ଚାଲିଛି, ଇଏ ତ କେବଳ ଦିନ ମଜୁରିଆ ମାନେ ଏଥିରେ ବା ସାଧାରଣ ଲୋକ ମରୁଛନ୍ତି, କିନ୍ତୁ ଆମର ଭବିଷ୍ୟତକୁ ରକ୍ଷା କରିବାକୁ ହେଲେ ଯେଉଁ ଡ୍ରଗ୍ ଆଡ଼ିକ୍ସନ୍ ଯେଉଁଭଳି ଭାବରେ ଯେଉଁ ମାତ୍ରାରେ ବଢ଼ି ଚାଲିଛି ଆଉ ସେମାନେ ଯେଉଁଭଳି କ୍ରାଇମ୍ କରୁଛନ୍ତି, ଏଇଟା ଆମ କଳ୍ପନାର ବାହାରେ।
ଛୋଟ ପିଲାଙ୍କୁ ବଞ୍ଚେଇବା ବିଲକୁଲ
ଆଚ୍ଛା,
One drug addicted person can commit any crime, ମାନେ he will not measure it by
ଏକଦମ, ଠିକ,
Calcutta ଗୋଟେ ବଡ଼
own statement, ମାନେ ଓନ୍ ଥିଙ୍କିଂ। ମାନେ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ନେଲେ ଆମର ସରକାର ଏବଂ ପୋଲିସ ଯଦି ସକ୍ରିୟ ରହିବେ, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଆମର ଭବିଷ୍ୟତକୁ ଯେଉଁ ଅନ୍ଧାର ହେବାକୁ ଯାଉଛି ତାହା ନିଶ୍ଚିତ ଆଲୋକରେ ପରିଣତ ରହିବ।
ଆଜ୍ଞା,
ଆଉ ଯେଉଁ ଲିକର ପଲିସି କଥା ମୁଁ କହୁଛି, ଆମ ତ ବିଜେପି ଶାସିତ ସରକାର ଯେହେତୁ କେନ୍ଦ୍ର ଇଏ ଦିଲ୍ଲୀ ସରକାର କ'ଣ କଲେ, ନିଜର ଆୟ ବଢ଼ାଇବା ପାଇଁ ଟୋଟାଲି ଲିକର ପଲିସିଟାକୁ ଚେଞ୍ଜ କରିଦେଲେ, ମାନେ ସମ୍ବିଧାନ, ଲିକର ସମ୍ବିଧାନକୁ ଚେଞ୍ଜ କରିଦେଲେ।
ଓକେ,
କିନ୍ତୁ ଏଠି ଆମର ଯେଉଁ ସରକାର ଅଛନ୍ତି, ଏ ତ ମୋଦି ସରକାର, ଇଏ କେବେ ହେଲେ ପ୍ରୋତ୍ସାହନ ଦେବେ ନାହିଁ, କୌଣସି ଅନ୍ୟାୟ ଅସତ୍ୟ ଉପରେ ନିଜକୁ ପ୍ରତିଷ୍ଠିତ କରିପାରିବେନି।
ପ୍ରଶ୍ରୟ ଦେବେ ନାହିଁ।
କାରଣ ଏ ଯେଉଁ ମୂଳଦୁଆ ଖମ୍ବ ପୋତା ହେଉଛି ଇଏ 2047 2050 ପର୍ଯ୍ୟନ୍ତ। ତେଣୁ ଏ ସରକାର ନିଶ୍ଚିତ ବାସ୍ତବିକ ଭାବରେ ଏବଂ ଦୃଢ଼ ଭାବରେ, ଆଉ ପୋଲିସର ବି ସମର୍ଥନ ବଢ଼ିଲାଣି। ସେମାନଙ୍କର ଯେଉଁ ନୂଆ ନୂଆ ଆସୁଛନ୍ତି IG, DIG, ସେମାନେ ଯେଉଁଭଳି ଭାବରେ ପୋଲିସଙ୍କୁ ମାର୍ଜିତ କରୁଛନ୍ତି, ଶିକ୍ଷିତ କରୁଛନ୍ତି, ଯାହା ଲୋକ ଜନସାଧାରଣଙ୍କ ପ୍ରତି ବ୍ୟବହାର ବଦଳାନ୍ତୁ। ଆଉ ସେଇଟା ବଦଳିଲେ ଏବଂ ଏଇଟାକୁ ଯେତେବେଳେ ଏହାର ଖରାପ ଦିଗଟାକୁ ମଦର ସେମାନେ ଦୃଢ଼ ଭାବରେ ଦମନ କଲେ, ଇଏ ନିଶ୍ଚିତ ଅଚିରେ ଆମ ଯେଉଁ କଳିଙ୍ଗ ଉତ୍କଳ, ଇଏ ନିଶ୍ଚିତ କଳିଙ୍ଗରେ ପରିଣତ ହେଇଯିବ ଓଡ଼ିଶା।
ଏକଦମ,
ୟୁଥ୍ ଆୱେରନେସ୍ ଏବଂ ଇନଫର୍ମେସନଟା କନଫିଡେନ୍ସିଆଲ ରଖିଲେ, ଯେମିତି ଟୋଲ୍ ଫ୍ରି
ଏହା ମୋର ଆଶା ଏବଂ ବିଶ୍ୱାସ।
ହଁ ହଁ ହଁ
ଆମେ ଯଦି ଜେନେରେଟ୍, ଯେମିତି ବିଭିନ୍ନ ପାଇଁ 112ରେ ଅଛି, ସାଇବର କ୍ରାଇମ୍ ହେଲା, ମହିଳାମାନଙ୍କ ହାରାସମେଣ୍ଟ କ୍ରାଇମ୍ ହେଲା, ସେମିତି ଗୋଟେ ପର୍ଟିକୁଲାରଲି ଏଇ ଆଡିକ୍ସନ ଉପରେ ନମ୍ବର ବି ରହିବା ଦରକାର ଆଜ୍ଞା।
ହୁଁ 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 ନମ୍ବର। ଓକେ, ସୁନୀଲ ନାୟକ ଆମର ପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଟିକେ ଅପଡେଟ୍ ନେଇଯିବା। ସୁନୀଲ, ଯଦି ମୋତେ ଶୁଣିପାରୁଛନ୍ତି ଟିକେ ଅପଡେଟ୍ ରଖିଦିଅନ୍ତୁ, କ'ଣ ସ୍ଥିତି ସେଠି ରହିଛି ବର୍ତ୍ତମାନ?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଆପଣେଇଛି କମିଶନରେଟ୍ ପୋଲିସ, ଦୀର୍ଘ 2 ବର୍ଷ ତଳେ ସମାନ ଢଙ୍ଗରେ ସାଲିଆ ସାହିର ବିଭିନ୍ନ ଜାଗାକୁ ଡିମୋଲାଇଜ୍ କରାଯାଇଥିଲା, ଘର ଭଙ୍ଗା ଯାଇଥିଲା, ହଜାର ହଜାର ଲିଟର ପୋଚ ଫୋପଡ଼ା ଯାଇଥିଲା ଏବଂ ସେମାନଙ୍କୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ହୁଁ
ତେବେ ଯାହା ଥିଲା ସେତେବେଳର ସିଚୁଏସନ୍ ପୁଣି ତାର ରିପିଟ୍ ହୋଇଛି ଏବଂ ଏଠାରେ ପୁଣି ଥରେ ବଡ଼ ବଡ଼ ନହେଲେ ବି ଛୋଟ ଛୋଟ ମିନି ଫ୍ୟାକ୍ଟ୍ରି ଗଢ଼ି ଉଠିଛି। ସାଲିଆ ସାହିରେ ମଦର ମିନି ଫ୍ୟାକ୍ଟ୍ରି, ଦେଶୀ ମଦ ତିଆରି ହେଉଛି ଏବଂ ଯାହାକୁ ପିଇ ଲୋକମାନେ ଅଧିକାଂଶ ସମୟରେ ଦେହ ଖରାପ ହେଉଛି ଏବଂ ଏମିତିକି ଖବର ଯାହା ସାମ୍ନାକୁ ଆସିଛି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି।
ହୁଁ ନାଇଁ ସୁନୀଲ, ବର୍ତ୍ତମାନ ଆମେ ଏକ୍ଜାକ୍ଟଲି କହିପାରିବା କି ଯେ ଯେଉଁ ମିନି ଫ୍ୟାକ୍ଟ୍ରି ଗୁଡ଼ିକ ବାବଦରେ ଆପଣ ତଥ୍ୟ ରଖୁଛନ୍ତି, ସମୂଳେ ସେ ମିନି ଫ୍ୟାକ୍ଟ୍ରି ଗୁଡ଼ିକ ନଷ୍ଟ ହେଇଗଲା, ଯେ ସମ୍ପୂର୍ଣ୍ଣ ଭାବେ ସେଠି ଉଚ୍ଛେଦ ହେଇଗଲା, ବର୍ତ୍ତମାନ ଏଇ ଅପଡେଟ୍ ଆମେ ରଖିପାରିବା କି?
ତେବେ ଘଟଣାର ଷ୍ଟିଙ୍ଗ ଗୋଟିଏ କରାଯାଇଥିଲା, ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରଣ କରାଯାଇଥିଲା ଏ ଖବର। ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଡିସ୍କସନ୍ ହେଉଥିଲା, ଆପଣ ଉକ୍ତି ବାଢ଼ୁଥିଲେ ଯେ ଦୁଇଟି କମିଶନରେଟ୍ ପୋଲିସର ଯେଉଁଭଳି ଗୋଟେ ସ୍ପେସିଫିକ୍ ହର୍ ଟିମ୍ ଅଛି ବା ସାଇବର ରିଲେଟେଡ୍ ପାଇଁ ଯେଉଁଭଳି ଭାବରେ ଆୱାରନେସ୍ କ୍ରିଏଟ୍ କରାଯାଉଛି, କର୍ମଶାଳା ଆୟୋଜନ କରାଯାଉଛି ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ ମେସେଜ ପହଞ୍ଚୁଛି ଯେ ଆପଣ କ'ଣ କଲେ ସାଇବର ଅପରାଧରୁ ମୁକ୍ତ ରହିବେ ଏବଂ କ'ଣ କଲେ ସାଇବର ଠକେଇରୁ ବର୍ତ୍ତି ପାରିବେ, ସେଭଳି ଭାବରେ ସଚେତନତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ ଏ ଅଞ୍ଚଳରେ।
ହୁଁ ଆଚ୍ଛା,
ଏବଂ ଯେଉଁମାନେ ତିଆରି କରୁଛନ୍ତି ସେମାନେ ମଧ୍ୟ ବହୁତ ଚାଲାକ, ଯେହେତୁ ଫ୍ୟାମିଲି ଧରିକି ଘରେ ରହୁଛନ୍ତି, ରେଡ୍ କରିବା ବେଳେ ସୁଡ଼ଙ୍ଗ କରାଯାଉଛି, ସୁଡ଼ଙ୍ଗ ପଛପଟେ ସିକ୍ରେଟ ଚାମ୍ବରରେ ମଦ ଫ୍ୟାକ୍ଟ୍ରି, ଦେଶୀ ମଦ।
ଏକଦମ ସୁନୀଲ, ଅନ୍ତତଃ କମିଶନରେଟ୍ ପୋଲିସ ଯେତେବେଳେ ପୁଣି ସକ୍ରିୟ ହୋଇଛି ପ୍ରସଙ୍ଗକୁ ନେଇକି, ପୁଣି ସେଇଭଳି କାରବାର ଉପରେ ସିଧାସଳଖ ନଜର ରଖିଛି, ତ ନିଶ୍ଚିତ ଭାବେ ଏହାଟା ନିୟମିତ ଭାବେ କାର୍ଯ୍ୟାନୁଷ୍ଠାନ ଜାରି ରହୁ ଅନ୍ତତଃ ମୂଳୋତ୍ପାଟନ ହେଲା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଅତିଥିମାନେ ମଧ୍ୟ ରହିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।